ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ଏବେ ମୁଁ ନା ସକାଳୁ ସକାଳୁ ସୋମବାର ଆଜି ମନ୍ଦିର ଯାଉଛି ବାହାରିକି ଯିବା, ଦେଖିବା ଆଜି ମନ୍ଦିର କ'ଣ ହେଉଛି। ସବୁଦିନ ଭଳିଆ ମନ୍ଦିର ଯାଉଛି। ବହୁତ ଜୋରେ ଖରା ହେଇଯାଇଛି, ମାତ୍ର 8ଟା ହେଇଛି ଟାଇମ୍। ଯିବା ଆଗକୁ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ।
ତ ଏବେ ଗାଇସ୍, ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଭିତରକୁ ଯିବା, ପୂଜା କରିବା, ଦର୍ଶନ କରିବା ଠାକୁରଙ୍କୁ, ତାପରେ ଆପଣମାନଙ୍କ ସହିତ ମିଶିବା। ତା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ମିଳିଯିବ।
ଗାଇଜ୍, ମୁଁ ମନ୍ଦିରରୁ ଆସୁଛି ଭାରି, ଘରକୁ ଯାଉଛି ଅବିକା। କେତେଟା ଟାଇମ୍ ହେଇଛି? 9ଟା। ଅବିକା ଯାଉଛି, ଆଗକୁ ଦେଖିବା ଭିଡ଼ିଓରେ କ'ଣ ଅଛି। ତ ସେଇଟା ଦେଖନ୍ତୁ କ'ଣ ଆମ ଯେଉଁ ପଡ଼ିଆ ଥିଲା, ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେଇଟାକୁ ନୂଆ ଉଞ୍ଚା କରିବା ପାଇଁ ମାଟି ପକା ହେଉଛି ଆଉ ଗାଁ ପୋଖରୀ ତାଡ଼ା ହେଉଛି, ସେଥିପାଇଁ ସବୁଆଡ଼େ ମାଟି ପଡ଼ୁଛି, ଦେଖିପାରୁଥିବେ। ଆଗକୁ ଦେଖିବା ଆଉ। ତ ଗାଇଜ୍, କ'ଣ କହିବି, ପ୍ରବଳ ଖରା ହେଉଛି। ଜମା 9ଟା 10-15 ହେଇଛି, ଏତେ ଜୋରେ ଖରା ହେଉଛି କହିବା କଥା ନୁହେଁ। ଛାଡ଼, ଆଉ କ'ଣ କହିବି, ଘରକୁ ଯାଉଛି, ଦେଖିବା ଆଜି କ'ଣ ହେଉଛି ଦିନରେ। ତ ଗାଇସ୍, କ'ଣ ହେଇଛି ନା ସକାଳେ ଯାଇଥିଲି ଆମ ମନ୍ଦିର, ଦ୍ୱିପହରେ ଆଉ କ'ଣ ନା ଶୋଇପଡ଼ିଥିଲି। ଆଉ ପ୍ରବଳ ଜୋରେ 4ଟା ବେଳକୁ, 3ଟା ବୋଧେ, ବର୍ଷା ପବନ ବହୁତ ଜୋରେ ଆସିଲା। କିନ୍ତୁ ବର୍ଷା ହେଲାନି, ପବନ ବହୁତ ଜୋରେ ହେଲା। ଆମ ଛାତ ଉପରେ ସବୁ ନଡ଼ା ଥିଲା, ସବୁ ଉଡ଼ିଗଲା, ତଳେ ପଡ଼ିଯାଇଛି। ଆଉ ଏବେ ବି ପବନ ହେଉଛି। ଆଉ ଏବେ ମୁଁ ଯାଉଛି କେଉଁଠିକି ନା ଉପରକୁ ଖେଳିବାକୁ ସବୁଦିନ ଭଳିଆ। ଯିବା, ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି, ଚାଲନ୍ତୁ।
ତ ଏବେ ଆମର କ'ଣ ଚାଲିଛି ନା ଆମ୍ବ ପାରା। ତ ଏଇଠି ଗୋଟିଏ ପାଚିଛି, ତାକୁ ଆମେ ସମସ୍ତେ ପାରିବୁ ବୋଲି ଅନେଇଛୁ। ଆଉ ସମସ୍ତେ ଟିକେ ମାରୁଛନ୍ତି। ଇଏ ତ ସବୁ ତ ପଡ଼ିଥିଲା, କିନ୍ତୁ ଏଥିରୁ ଯେଉଁ ଗୋଟେ ଦୁଇଟା ପାଚିଛି, ଗୋଟେ ବଡ଼ ହଳଦିଆଟେ ପାଚିଥିଲା, ତାକୁ ଧରିବାକୁ ଆମେ ସମସ୍ତେ ଆମ୍ବକୁ ପଥର ମାରୁଥିଲୁ, କିନ୍ତୁ ପଡ଼ୁନଥିଲା। ବହୁତ କଷ୍ଟରେ, ବହୁତ ମେହନତ ପରେ ଜଣେ ତାକୁ ପକାଇଦେଲା। ତାକୁ ଦେଖିବାକୁ ହେଲେ ଆପଣଙ୍କୁ ମୋତେ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ ଆମ୍ବଟା କ'ଣ ହେଲା ନା ପଡ଼ିଗଲା। ସେଇ ଆମ୍ବଟା ଯେଉଁଟା ଦେଖାଯାଉଛି ହଳଦିଆଟା, ସେଇଟା ଆମ୍ବଟା ମୁଁ ଜୁମ୍ କରିକି ଦେଖାଉଛି, ଯେଉଁଟା ଦେଖାଯାଉନି ଭିତରେ, ସେଇ ଆମ୍ବଟା। ତାକୁ ଆମେ ମାରିବାକୁ ବହୁତ ଟ୍ରାଏ କରୁଛୁ, ହେଲେ ସେ ଭାଙ୍ଗୁନି, ସରି ପଡ଼ୁନି। ତ ଇଏ ତାକୁ କ'ଣ ନା ବହୁତ କଷ୍ଟରେ ପକେଇଦେଲା।
ତଳପଟୁ କଳା ହେଇଯାଇଛି।
ପକେଇଦେଲେ ଯେ ଆପଣ ଦେଖନ୍ତୁ ଆମ୍ବଟା କେମିତି ହେଇଛି। ଆମ 4ଟା ବେଳେ ଖେଳ ବି ସରିଯାଇଛି। ଆଉ ବର୍ଷା ପବନ ଯେଉଁ ଆସିଲା, କ'ଣ ହେଲା, ଲାଇନ୍ ଫାଇନ୍ କଟିଯାଇଛି ସବୁ। ତ ଆମେ ସମସ୍ତେ କ'ଣ ନା ଏବେ ଯାଉଛୁ ଘରକୁ, କାରଣ ହେଇଗଲାଣି ସନ୍ଧ୍ୟା। ସେଥିପାଇଁ କ'ଣ ନା ଅବିକା ଯାଉଛୁ ଘରକୁ। ମାର୍କେଟ ଲାଇନ୍ କଟିଯାଇଛି, ଛକ ଲାଇନ୍, ବଜାର ଲାଇନ୍, ଗାଁ ଲାଇନ୍, ସବୁ ଲାଇନ୍ କଟିଯାଇଛି, ସବୁ ବନ୍ଦ ହେଇଯାଇଛି। ଆଉ ଏବେ ଆମେ ଯାଉଛୁ କେଉଁଠି ଘରକୁ ନା କାରଣ ବହୁତ ରାତି ହେଇଗଲାଣି।
ସନ୍ଧ୍ୟା। ଏବେ ମୁଁ ଯାଉଛି କ'ଣ ନା ଘରକୁ, ବହୁତ ଜୋରେ ଅନ୍ଧାର ହେଇଛି ଆଉ ଲାଇନ୍ କୋଉଠି ବି ନାହିଁ।
ଯିବା ଏବେ ଘରକୁ, ବହୁତ